आप खुश हो, अच्छी बात है। आपकी वजह से कोई खुश है, ये सबसे अच्छी बात है।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ସଣ୍ଡେ, ଫୁଲ୍ ମସ୍ତି ଡେ, ଫୁଲ୍ ମସ୍ତି କର୍ମା ଆଜି। ଆଉ ଏଇଟା ଆମେ ଗୋଟେ ଜାଗାକେ ବାହାରୁଛୁଁ ଏବେ, କାହିଁ ଯାଉଛୁଁ ଆପଣମାନଙ୍କୁ ବି ନେଇକି ଯିମି ସାଙ୍ଗେ, ଚାଲୁନ୍ ଦେଖିବେ। ଆଉ ମୋର୍ ସାଙ୍ଗେ କିଏ କିଏ ଯିବେ ଯେ ସେଟା ବି ଦେଖିବେ। ଏଇଟା ଚୁଠା ଯିବା, ଚୁଠା।
ଚୁଠା ମୁଇଁ ନୁହେଁ।
ଆଉ କାଣା ଆଉ ଏ ବାବୁ ବି ଯିବା। ଆଉ ଏଇଟା ଆମେ ଏବେ ବାହାରଲୁ, ବାହାରମୁ ଏବେ, ନିହା ବାହାରୁ, ସ୍ୱାତି ବାହାରୁଛେ, ପୁନପୁନ ରେଡ଼ି ହେଲାନ, ମୁଇଁ ରେଡ଼ି ହେଲିନ। ଏବେ ଯିମୁ। ସ୍ୱାତି ବି ବାହାରିଥାନ ଯେ ମୋର୍ ଶାଶୁ ବାଥରୁମ୍ ଯାଇଥିଲେ, ତ ତାଙ୍କୁ ଫେର୍ ସବୁ ସଜବାଜ କରିକିରି ତାଙ୍କୁ ଫେର୍ ବାହାର କରିକିରି ବାହାରିକି ଯିବାର୍ ଲାଗି ପଡ଼ବା। ଅଧା ଘଣ୍ଟା ଲାଗି ଯିମୁ ବାହାରକେ, ସାଙ୍ଗେ ସାଙ୍ଗେ ଯିମୁ, ସାଙ୍ଗେ ସାଙ୍ଗେ ପଳେଇ ଆସ୍ମୁ ନା ବାବୁ? ମା କେବେ ଛାଡ଼ିକିରି ବେଶୀ ବେଲ ବାହାରେ ରହି ନାଇଁ ହୁଏ।
ଟିକେ।
ଆଉ ପିଲାମାନେ ବି ଅଲଗା ଆଡ଼େ ତାଙ୍କର କାମ ଥି ଯିବେ, ତାଙ୍କୁ କହିଛେ ସାଙ୍ଗେ ନବ ବୋଲି। ଯିମା ଏବେ, କାହିଁ ଯିମା, କାଣା କର୍ମା, କାଣା କାଣା ନାଇଁ, କାଣା କାଣା କର୍ମା ନା, କାଣା କାଣା କର୍ମା ଯେ ଆପଣମାନଙ୍କୁ ଆମେ ବି ଦେଖାମୁ। ରିତ ବାବୁକେ ନି ନିଆ ବେଲି ଯେ କାଣା କାନ୍ଦୁଥିଲା କହିଦେ। ମୁଇଁ ନି ନିଆ ବେଲି କି? ମୁଇଁ ନି ନିଆ ବେଲି କି ତତେ? ହଁ, ହୁଁ କହିସି, ମୁଇଁ ତତେ ନାଇଁ ନିଆ ବେଲି।
ନି କହିଲି।
ନି କହିଲୁ। କାନ୍ଦୁଥିଲା ରିତ ବାବୁ, ହେଥିଲାଗି ତାର ମୁହଁଟା କାଣା ଦିଶୁଛେ ଦେଖୁନ୍ ଏଦେ, କାନ୍ଦି କାନ୍ଦିକିରି ଭୂତ ବନି ଯାଇଛେ। ଆଉ ଏବେ ବାହାରମା, ରନ୍ଧାବଢ଼ା ଅଧା ଅଧା ହେଇଛେ, ଆଇଲେ ଫେର୍ ରନ୍ଧାବଢ଼ା ହେବା। ଆଉ ରେସିପି ଆଜି ଦେଖାବି ତ ଦେଖାବି, କାଣା ଦେଖାବି, ନହେଲେ ଦେଖମା କାଣା କର୍ମା ଯେ, ଯେନ୍ଟା ହେଲେ ବି କର୍ମା। ଫିରୁ କାମ ସାରିକିନା, ବୋଲେ ବାହାରର କାମ ସାରିକିନା ଆଉ ଫେର୍ ଯିମା। ଆଜି ବଢ଼ିଆ ଜିନିଷଟେ ଆମେ ବାହାରେ ଖାଇମୁ ନାଗା। ହଁ, ଆଉ ଆପଣମାନେ ବି ଚାଲୁନ୍ ଦେଖିବେ ଆଉ ଏନ୍ଜୟ କରିବେ। ଠିକ୍ ଅଛେ, ଫେର୍ କଥା ହଉଛେ।
ଦେଖୁନ୍, ଏଟା ଆମେ ସମସ୍ତେ ବାହାରି ପଡ଼ଲୁ, କିଏ କିଏ ଯାଉଛୁଁ ଚାଲୁନ୍ ମୁଇଁ ଆଗକେ ଦେଖଉଛେଁ। ଟିକେ ସ୍ପିଡ୍ ଦେଇ ଦେଇଛେଁ, ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ହେଥିର୍ ଲାଗି। ଆଉ ଏଇଟା ଆଜି ଆମର୍ ବଜାର ଦିନେ, ସଣ୍ଡେ ବଜାର ବଏସି, ମୁଇଁ ଆଗରୁ ବି ଦେଖେଇଛେଁ। ଏ ବଜାର ହେଇକିନା ଦେଖୁନ୍, ହସ୍ପିଟାଲ ଛକ ହେଇକିନା ଆମେ ଯାଉଛୁଁ। ଏଇଟା ସିଧା ସିଧା ପଡ଼୍ସି ଆମର୍ ହସ୍ପିଟାଲ ଛକରୁ ଟର୍ନ କଲୁ ସିଆଡ଼େ। ଦେଖୁନ୍, ଆମେ ପହଞ୍ଚି ଗଲୁ, କିନ୍ଦ୍ରିକିରି ଆସିକିରି ଆଳୁଦମ ଦହିବରା ଦୋକାନ ସାମ୍ନାକେ ପହଞ୍ଚି ଗଲୁ। ସମସ୍ତେ ଉତରୁଛୁଁ ଏଦେ ଦହିବରା ଆଳୁଦମ ଖାଇବାର୍ ଲାଗି। ସ୍ୱାତି, ମୁଇଁ, ପୁନପୁନ, ରିତ ଆଉ ଇକିନା ଆସିଛୁଁ, ସମସ୍ତେ ଆଇଛୁଁ। ଦେଖୁନ୍, ଆଳୁଦମ ଦହିବରା ଦୋକାନ, ସମସ୍ତେ ମିଶିକିରି ଖାଇମୁ ଏବେ ଇନ। ଆଉ ବାକିଟା ପାର୍ସଲ ନେଇକିରି ଯିମୁ ଘରକେ। ଇ ଆଳୁଦମ ଦହିବରା ଆମ ଛୁଆଙ୍କର ବ୍ରତରେ ବି କରାହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ଏଟା କେତେଟା ପିକ୍ ଅଛେ ଦେଖୁନ୍। ଏଟା ଆଳୁଦମ ଦହିବରା ବନାବା ଷ୍ଟାର୍ଟ ହେଇଗଲା। ଚାଲୁନ୍ ଦେଖମା କେନ୍ତା ବନଉଛନ୍।
କିଛି ନାହିଁ। ଦୋକାନର ନାଁ କାଣା?
ଓମ୍ ସାଇ, ଓମ୍ ସାଇ ଆଳୁଦମ ଦହିବରା।
କେନ ସୁଟିଂ କରୁଛନ୍?
ଏ ଦୋକାନର ନାଁ ପଚରାଲି ବୋଲି କହିଲେ, ଓମ୍ ସାଇ ଦହି ଆଳୁଦମ ଦହିବରା ଦୋକାନ ବୋଲି କହିଲେ। ମୋ ନାକ ଟିକେ ଗେନ୍ ଗେନ୍ ହଉଥିବା, ଫେର୍ ଥଣ୍ଡା ହେଇଯାଇଛି। ଇନ ଥଣ୍ଡା ବହୁତ ପଡ଼ଲାନ। ମୁଇଁ ସକାଳୁ ଯେନ୍ ଦିନ ଜଲ୍ଦି ଟିକେ ଗାଧି ଦେଲି, ଥଣ୍ଡା ଧରି ଦଉଛି ମତେ ପୁରା। ଦେଖୁନ୍, ଆଘ ଦହିବରା ଦେଇଦେଲେ। ଦହିବରା ଗୋଟେ ଡେକ୍ଚିରେ, କେତେ ସଫା ସୁତର ବି ଅଛେ ସେ ଜାଗାଟା, କିଛି ମଇଲା ନାହିଁ। ଆଳୁ ତରକାରୀ ଅଲଗା, ଚଣା ତରକାରୀ ଅଲଗା, ସବୁ ତାର ଉପରେ ଉପରେ ଦେଇ ଦଉଛନ୍। ଆଉ ତାଙ୍କର ଯେତେ ଚଟନି କାଣା କାଣା ସବୁ ବନେଇଥିସନ୍, ଦହି ଚଟନି ସବୁ ଫେର୍ ଦଉଛନ୍ ସେଥିରେ। ଯେନ୍ତା ପୁରା ଖଟା ଲାଗ୍ସି ହେନ୍ତା ହେତ୍କି ଖଟା ବି ଲାଗୁଥିଲା, ପୁରା ପରଫେକ୍ଟ ଥିଲା, ବଢ଼ିଆ ଲାଗୁଥିଲା। ସବୁ ମସଲା ମସଲି, ଯିଏ ଧନିଆ ପତ୍ର, ପିଆଜ, ଆଉ ଯିଏ ଲଙ୍କା ଖାଉଥିଲା ଲଙ୍କା ବି କାଟିକି ଦଉଥିଲେ। ଆଉ ଏଇଟା ଚୁଡ଼ା ଟାଇପ୍ର ମିକ୍ସଚର୍ଟେ, ଚୁଡ଼ା, ସେଉ ଆଉ କାଣା କାଣା ମିଶିଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, ହେଇଗଲା ଦହିବରା ଆଳୁଦମ। ଏଇଟା ଆମ ସମସ୍ତେ ଖାଉଛୁଁ ଧରିକିନା। ଇ ଗାଡ଼ିରେ ବସିଛନ୍ ନେହା ଆଉ ଉତରନ୍ ଉତରେ, ତାଙ୍କର୍ ଲାଗି ସ୍ପେଶାଲ ବନା ହେବା। ଆଉ ଏଇଟା ଖାଉଛୁଁ ଦେଖୁନ୍ ଆମେ ସମସ୍ତେ। ବହୁତ ଦିନ ବାଦ ନା ମିଶିକିରି ଘରୁ ବାହାରିଲୁ ଆମେ, ବହୁତ ଭଲ୍ ଲାଗ୍ସି କୁହନ୍ ତ। ଆଉ ଟିକେ ମାଗଲାକେ ବି ଦଉଥିଲେ ନ, ସେ ମନା ନାଇଁ କରୁଥିଲେ। ଯେନ୍ଟା ବି ମାଗଲେ ଆଳୁ କି ଚଣା କି ମିକ୍ସଚର୍ ହଉ କି ଲୁଣ ହଉ, ଯେନ୍ଟା ବି ଯେ ଯେନ୍ଟା ମାଗଲେ ଦଉଥିଲେ। ମୁଇଁ ଫେର୍ ଖାଇଲି ଆଉ ଯାଇକିରି ଗାଡ଼ିରେ ବସିଦେଲି। ଏମାନେ ମାଗି ମାଗି ଖାଉଛନ୍ ଦେଖୁନ୍, ଇ ବି ଉତରଲେ ନ, ଇ ବି ଖାଉଛନ୍ ଏଦେ ବସ୍ ଠିଆ ଉଠିକିରି। ମୁଇଁ ଗାଡ଼ିରେ ବସିଛେଁ। ଆଉ ଗୋଟେ ଗୋଟେ ଫେର୍ ଅର୍ଡ଼ର ଦେଲେ, ଫେର୍ ଖାଇଲେ ସମସ୍ତେ। ବହୁତ ଭଲ୍ ଲାଗଲା ଯେ।
ଏଟା ପ୍ଲେଟ୍ କେତେ ନଉଛ?
20 ଟଙ୍କା।
20 ଟଙ୍କା।
ଆଜ୍ଞା।
ତମର ନାଁ କାଣା?
ସୁରେଶ ବାରିକ।
ସୁରେଶ ବାରିକ, ଠିକ ଅଛି। ଏଟା କାଣା କାଣା ପଡଲା?
ଆଜ୍ଞା, ଆଳୁଦମ, ଚନା, ମିକ୍ସଚର, ପିଆଜ, ଧନିଆ ପତର, ଖଟା ମିଠା ଚଟନି, ଝାଲ ଚଟନି।
ଏଟା ଦହି ଦେଲ ନା?
ଆଜ୍ଞା, ଦହି। ଦହି, ମିର୍ଚା, ପିଆଜ ସବୁ ଦଉଛେ।
20 ଟଙ୍କା ପ୍ଲେଟ୍ ନା?
ଆଜ୍ଞା।
ପେଟ ଭରିଯିବ ତ ପୁରା ଗୋଟେ ପ୍ଲେଟ୍?
ଆଜ୍ଞା, ଗୋଟେ ପ୍ଲେଟ୍ ଭରିଯିବ।
ହଁ।
ଇ ଟିକେ ଆଉ ଗୋଟେ ବନେଇ କଲେ ଆଉ ପଚରଉଥିଲେ କାଣା କାଣା ଦେଶ କାଣା ନାଇଁ ବୋଲି ହେଟା। ଆଉ ହେଟା ମୁଇଁ କଥା ହେଇଛନ୍ ବୋଲେ ପୁରା ଛାଡ଼ି ଦେଇଛେଁ ଆପଣମାନଙ୍କୁ ଦେଖିବେ ବୋଲି। ସେନୁ ଖାଇ ଖୁଆକିନା ବାହାରି ଗଲୁ ନର୍ସରୀ ଗୁଟେକେ, ଫୁଲ ଗଛ ମାନେ ପୁନ୍ ପୁନ୍ କେତେଟା ଆନବି ବଏଲା ବେଲେ ଯାଉଁ ବୋଇଲି ସେନ୍କେ। ହେଲେ ଚାଲ ଆସିଛୁଁ ତ ପାଖେ ଏକା ଅଛେ, ହେଇ ରୋଡ଼ରେ ଏକା ଥିଲା, ହେଥିର୍ଲାଗି ବାହାରିକିରି ପଳେଇ ଆସ୍ଲୁ। ଦେଖୁନ୍ ଫୁଲ ସବୁ ପ୍ରକାରର ଗଛ ମାନେ, ଚାରା ଗଛ ମାନେ ସବୁ ଟାଇପ୍ର ଗଛ ମାନେ ସେନ କରିଥିଲେ, ବଢ଼ିଆ ଲାଗୁଥିଲା। ଗୋଟେ ଗୋଟେ କି ଯୋଡ଼େ ଗଛ ଆନ୍ଲୁ ବି ସେନୁ, ଆମେ ଗୁଟେ ଗଛଟେ ଆନ୍ଲୁ। ଆଉ ଯେନ୍ଟା ପସନ୍ଦ କରୁଥିଲା ବାକି ଗଛ ମାନେ ଥିଲା, ଆଉ ବାକି ଯେନ୍ ଗଛ ମାନେ ପସନ୍ଦ କରୁଥିଲା ନି ଆନି। ଆଉ ଏଇଥର ଥଣ୍ଡା ଲାଗି ବେଶୀ ଗଛ ମାନେ ନେଇ ହେଇ, ବେଶୀ ଗଛ ମାନେ ନେଇ ହେଇ ବୋଲି କହୁଥିଲେ। ଥଣ୍ଡା ପଡ଼ୁଛେ, ଥଣ୍ଡା ବେଶୀ ପଡ଼ଲେ ଇଏ ହେଇଯାଏସି ଗଛ ମାନେ। ତାଙ୍କର କାଣା ଥିବା, ମୋର୍ ତ ହେତ୍କି ଆଇଡ଼ିଆ ନାଇଁନ। ପୁନପୁନ୍ର ଗଛରେ ଆଇଡ଼ିଆ ବହୁତ ଅଛେ। ମୁଇଁ ଆଘ ହେତ୍କି ଜାନୁଥିଲି, ଏଥର ଆଉ ଏତେ ଧ୍ୟାନ ନେଇ। ଗଛ ଡିପାର୍ଟମେଣ୍ଟ ତାର୍ ହେ। ଦେଖୁନ୍ ସେପ୍ତି ଫୁଲ ଗଛ ପଡ଼ି ଫୁଲିଛେ। ଇନେ ଗୋଟେ ଡାଲିଆ ଗଛ ଥିଲା, କଢ଼ ହେଇଥିଲା। ସେ କାଁ ଫୁଲ୍ ଗୋଟେ କହେସନ୍ ନ, ହେ ଫୁଲ୍କେ ହେ ଗଛକେ ଅଣା ହେଇଛେ। ମୁଇଁ ଉପର ଗଲେ ଦେଖାବି ଆପଣମାନଙ୍କୁ। ସବୁ ଗଛ ଥିଲା, ବାକି ସବୁ ପ୍ରାୟ ଗଛ ତ ସେ ନେଇକିରି ଯାଇଛେ। ଇଆଡ଼େ ତ ମନ୍ଦାର ଫୁଲ ଗଛ ମାନେ ବି ଥିଲା। ପ୍ରାୟ ଗଛ ଆମର ଉପରେ ଅଛି ବି, ଆପଣମାନେ ଦେଖିଛନ୍, ହେଥିର୍ଲାଗି ନାଇଁ ଆନି। ଆଉ ଇଆଡ଼େ ବାକି ଚାରା ଗଛ ମାନେ ଇଏ ଗଛ ମାନେ ସବୁ ଥିଲା। ଛୋଟିଆ ଲେମ୍ବୁ ଗଛଟେ ଥିଲା, ଯେନ୍ଟାକି ଗମଲାରେ ଫୁଲୁଥିଲା, ତାଙ୍କୁ କୁହା ହେଇଛେ ଆଉ କରିଦବ ବୋଲି। ଇଆଡ଼େ ଗେଣ୍ଡୁ ଫୁଲ ଗଛ ଦେଖ, ଫୁଲ ଫୁଟିଛେ ବହୁତଟେ ଫୁଲ, ଭଲ୍ ଲାଗ୍ସି କହୁନ୍ ତ। ଇ ମୁଇଁ ଠିଆ ଉଠିଛୁ ଇନ, ଏଇଟା ଦେଖି ଆସିଥିଲୁ ଭିତର ଆଡ଼େ। ମୁଇଁ ତ କେଭେ ପ୍ରାୟ ଏନ୍ତା ନର୍ସରୀ ଯାଏ ନାଇଁ। ଏଇଟା ମତେ କହିଲା ତୁଇ ବି ଚାଲ୍ ଯେ ଦେଖି ଆଇବୁ ବଏଲା, ଏଇଟା ବାହାରିଥିଲୁ। ଆର୍ ରିତ ବାବୁକେ ଦେଖୁନ୍, ସେନ ପିକ୍ଚର ଉଠଉଥିଲା, ଫଟୋ ମାନେ କେତେଟା। ଆଉ ଏଇଟା ବାହାରି ପଡ଼ଲୁ ସେନୁ। ଏଇଟା ରାସ୍ତାର ଭିଉ ଏ ଦେଖୁନ୍। ଏଇଟା ଓମେନ୍ସ କଲେଜ ସୁନ୍ଦରଗଡ଼, ତାର ବାଉଣ୍ଡ୍ରିରେ ଏନ୍ତା ସବୁ ଚିତ୍ର ମାନେ କରାହେଇଛେ। ହେଟା ମୁଇଁ ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇ ଦେଇଛେଁ ଟିକେ। ଆଉ ସାଇଡ୍ ଆଡ଼େ ପ୍ଲାଷ୍ଟିକର ଏନ୍ତା ସବୁ ବସାସନ୍ ହେ ରୋଡ଼ରେ। ଏନ୍ତାକିରି ବାହାରିକିରି ଇ ରୋଡ଼ରେ ହିଁ ଆଳୁଦମ ଦହିବରା ଦୋକାନ ଅଛେ। ଆଉ ବାହାରି ପଡ଼ଲୁ ଏଇଟା। ଇ ଭିଡ଼ିଓଟା ଫେର୍ ଏଇଟା ହଁ ରାସ୍ତାର, ଏଇଟା ରାସ୍ତାର ଗୋଟେ ଆଉ ଗୋଟେ ଦୋକାନରେ ଅଟକିଥିଲୁ, ହେଇ ଦୋକାନେ। ଆଉ ସେନୁ ହନୁମାନ ମନ୍ଦିର ହେଇକିନା ବଜାର ହେଇକିନା ବାହାରିକିରି ପଳେଇ ଆସ୍ଲୁ। ଏଇଟା ରାତିର ଭିଉ ଏ, ଆଉ ବାକିଟା ମୁଇଁ କିଛି ସୁଟ୍ ନାଇଁ କରିନ। ଏଇଟା ରାତିରେ ଦେଖୁନ୍, ସ୍ୱାତି ଦୋକାନ ଯାଇଥିଲା ମାର୍କେଟ, କାଣା କାଣା ଟିକେ ଆଣି ଯାଇଥିଲା ଘରର ସାମାନ ଟିକେ, ତାର୍ ଲାଗି ଟିକେ ଏନ୍ତା ସବୁ ମିଶିକିରି ସେ ସୁଟ୍ କରିକିରି ଆଣିଥିଲା ବୋଲେ ଆପଣମାନଙ୍କୁ ମୁଇଁ ଦେଇ ଦେଇଛେଁ। ଏଇଟା ଶେଖର ସାଙ୍ଗେ ଯାଇଥିଲା, ଦୁଇ ଜଣ ଯାଇଥିଲେ ଏଇଟା। ଆଉ ମାର୍କେଟ କାଣା କାଣା କିଣିଲେ ମୁଇଁ ଆଉ ସାମାନ ଦେଖେଇ ନାଇଁ ପାରିଲିନ। ରିତ୍ ଖାଲି ଟୋଷ୍ଟ ଆଉ ଇଏ ବୋଲି ଲାଷ୍ଟକେ ଦେଖେଇଛେ, ବାକିଟା ଆଉ ଦେଖେଇ ନାଇଁ ପାରିଲି ମୁଇଁ କିଛି। ଆଉ ସାମାନ କଥା ହେବାର
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ରାତି ହେଇଗଲାନ, ଥଣ୍ଡା ଆଜି ଟିକେ ନାକଟା ବହୁଛେ ଆଜି। କାଁ ହେଲା ଯେ କାଁ ଯେ କି ସକାଳୁ ଜଲ୍ଦି ଦେଲି ଆଉ ଖାଇବାଟା ଲେଟ୍ ହେଇଗଲା, ହେଥିର୍ ଲାଗି। ଆଉ ଥଣ୍ଡା, ଆଉ ଇନ ବହୁତ ଥଣ୍ଡା ପଡ଼ିଲାନ, ବାଦଲ ଫଟେଇ ଦେଲା। ବାଦଲ ଦେଖୁଛନ୍, ଦେଖୁଛନ୍ କେନ୍ତା ଉତ୍ପାତ ହଉଛେ ଦେଖୁଛନ୍। ଏ ରିତ୍ ନୁହେଁ ଏଇଟା ବୋଲଛେ, ରିତ୍ କେନ୍ତା ଲୁକୁଛେ ଦେଖୁନ୍। ଏଦେ ବାବୁ ମୋର୍ ଗୋଲୁକେ ଦେଖୁନ୍, ଗୋଟେ ଗୋଲୁ ତ ଖାଲି ଆସୁଛେ ଭିଡ଼ିଓରେ, ଆଉ ଦୁଇଟା ତ ନି ଆସବାର୍, ଆଉ ଦୁଇଟା ନି ଆସୁ ବୋଲୁଛନ୍। ଏଇ ଗୋଟେ ଗୋଲୁ ହିଁ ଆସୁଛେ ଦେଖୁନ୍, ମୋର୍ ଛୁନ୍ଦରୁ ଗୋଲୁକେ। ଏଇଟା ସାନ ଗୋଲୁ ଏ, ବଡ଼ ଗୋଲୁ କି ମଝିଆ ଗୋଲୁ ନି ଆସୁ ବୋଲି କହୁଛନ୍। ଆ ବେଟା ଟିକେ, ତୁଇ ଟିକେ ଦୂରୁଆ ହାଇ କହିଦେବୁ ଆ।
ନାଇଁ ଆସେ ବୋଲଛେ କେହି ବି। ଏ ବାବା ଟିକେ ନାଇଁ, ନାଇଁ ଆସେ ବୋଲଛେ। ଟିକେ ଥଣ୍ଡା ହେଇଯାଇଛେ, ନାକଟା ବହୁଛେ ଟିକେ। ଆଉ ସକାଲୁ ଗାଧେଇ ଦେଲି ଆଉ ଡେରିକେ ଖାଇଲୁ, ହେଥିର୍ ଲାଗି। ହାଏ, ଦେଖୁଛନ୍, ଗୁଡ୍ ଇଭିନିଂ କହିଦେ। ହଁ। ଆଉ ଆପଣମାନେ କେନ୍ତା ଅଛନ୍ କହିଦେ। ତୁଇ କେନ୍ତା ଅଛୁ କହିଦେ। ଦେଖୁଛନ୍, ଏନ୍ତା ବଦମାସି କରସି ସବୁବେଲେ, ତାର ବଦମାସି ସବୁବେଲେ ଲାଗି ରହିସି ନ। କାଁ ତାକେ ଲାଜ ଲାଗ୍ସି ପରେ। ଆଉ ତୁଇ କାଣା ମାର୍କେଟିଂ କରିକି ଆଣିଲୁ ଯେ ନି ଦେଖାଲୁ ଯେ? ଏ ମା, ମୁଁ ଦେଖିଲି ତାର ମା ବାପାକେ ମାର୍କେଟିଂ ପଠେଇଥିଲା, ସାମ୍ପୁ କାଣା କାଣା ସବୁ ଆଣିଛନ୍। ମୁଇଁ ଆଉ ସୁଟ୍ ନାଇଁ କରିପାରିଲି ନ। ଘରକେ ଆଣିଲା ପରେ ମତେ ଦେଖଉଥିଲେ, ସେଥିରେ ବିଜି ରହିଲି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଚିପ୍ସ ଫିପ୍ସ, ମୋର୍ ଲାଗି ଟିକଲି, ତାଙ୍କର୍ ଲାଗି ଟିକଲି, ତିନି ଜଣଙ୍କ ଲାଗି ଏମିତି ତାର ମା। ଆଉ କାଣା?
ସାମ୍ପୁ।
ସାମ୍ପୁ, ବିସ୍କୁଟ ଆଉ ଟୋଷ୍ଟ ସବୁ ଆଣିଛନ୍। ଏନ୍ତା ସବୁ ଆଣିଛନ୍। ଆଉ କାଣା, ଏଇନା କାଣା ଅଛି ଦେଖେ ତ ମାନ ତ। ଥାଉ, ଏକା ସାଙ୍ଗେ ଦେଖେଇଥିଲେ ଭଲ ଲାଗିତା। ଥାଉ, ଟୋଷ୍ଟ ଆଣିଛେ, ଦେଖଉଛେ ଆପଣଙ୍କୁ। ଦେଖେଇ ଦେ, ତୁଇ ଦେଖେଇ ଦେ। ତାକେ ଆଗରୁ ବି ମୁଇଁ ଆପଣଙ୍କୁ ଦେଖେଇଛେ। ଇ ବିସ୍କୁଟ ଆଣିଛନ୍, ସେ ଖାଇସି ସେ ବିସ୍କୁଟ, ତାକେ ଭଲ ଲାଗ୍ସି, ତାର ବାପାକେ, ଘରର ସବକୁ। ଆର୍ ଟୋଷ୍ଟ କେନ୍ତା ଆଣିଛେ ଦେଖଉଛେ, ଦେଖୁନ୍। କାଁ ଲାଗି ଆଣିଛୁ? ତାର୍ ଲାଗି, ତାର୍ ଦାଦାର ଲାଗି ଆଉ ତାର୍ ବଡ଼ ମମି ଲାଗି ନା ରେ? ମୋର୍ ମୁହଁ ନେ ଦେଖେ, ଦେଖୁଛନ୍? ଏ ବଦମାସି ଦେଖୁନ୍। ନି କହୁନ, ବହୁତ ବଦମାସି। ଆଜି ଆମେ କେନକେ ଯାଇଥିଲୁ ତ ଦେଖି ସାରିଥିବେ ନ ଭିଡ଼ିଓରେ। ମୁଇଁ ଯେତେବେଲେ କଥା ହଉଛେଁ, ହେତ୍କି ବେଲେ ତାର୍ ଆଗରୁ ମୁଇଁ ସେଟାକେ ପକାବି, ଆପଣମାନେ ଦେଖିବେ। ଆଉ ଆମେ କେନ୍ତା ଆଜି ଏନ୍ଜୟ କଲୁ, ଇ ଗୋଲୁ ବି ମୋର୍ ସାଙ୍ଗେ ଯାଇଥିଲା, ଦେଖିବେ। ଆଉ ଆମେ କାଣା ଖାଇଛୁଁ, କେନ୍ତା ବହୁତ ବଢ଼ିଆ ଟେଷ୍ଟ ଥିଲା ଆଳୁଦମ ଦହିବରା। ନା ବାବୁ, ଭଲ ଥିଲା ନା ଟେଷ୍ଟ? ହଁ, ଆଜି ବହୁତ ବଢ଼ିଆ ଲାଗଲା। ତୁଇ କେତେଟା ଖାଇଲୁ କହିଦେ। ଦୁଇଟା ନା? ଆଉ ଘରେ ଗୋଟେ ଖାଇଲୁ ଯେ?
ଦୁଇଟା।
ଦୁଇଟା ହାଫ୍, ତିନିଟା, ଦୁଇଟା ହାଫ୍ ନା? ହଁ। ବଢ଼ିଆ ଲାଗଲା ନା ଟେଷ୍ଟ ଆଜି? ସେ ଘରେ ନାଇଁ ଖାଇ, ଆଗରୁ ସକାଳୁ ଜିଦା ଯେନେ ନେଇଥିଲା। ହଁ। ଠିକ୍ ଅଛେ, ଯଦି ଆଜି ବ୍ଲଗ ଆପଣଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିନେବେ। ରହୁଛୁ, ବାଏ, ଗୁଡ୍ ନାଇଟ୍। ଥଣ୍ଡାରୁ ବଞ୍ଚିକି ରହିବେ ବହୁତ, ଆଉ କରୋନାରୁ ବି ବଞ୍ଚି, ଆଉ ବହୁତ ଥଣ୍ଡା ପଡ଼ଲାନ, ଥଣ୍ଡାରୁ ବି ବଞ୍ଚିକି ରହୁନ୍। ଆଉ ମଫଲର, ସକ୍ସ, ଶାଲ, ସ୍ୱେଟର ସବୁ ଓଢ଼ିକିରି ସବୁ ଥଣ୍ଡା ପାଣିକେ ବେଶୀ ଇଏ ନାଇଁ କରୁନ୍, ଗରମ ପାଣି ୟୁଜ୍ କରୁନ୍, ଆଉ ସବୁ ବଞ୍ଚିକିରି ରହୁନ୍। ଠିକ୍ ଅଛେ, ମୋର୍ ତୁଇ କହିଦେ, ଥଣ୍ଡାରୁ ବଞ୍ଚିକି ରହିଲେ କରୋନାରୁ ବି ଦୂରେ ରହିବେ ସମସ୍ତେ, ନା ବାବୁ? ବାବୁ କହୁଛେ, ରହୁଛୁ, ବାଏ, ଗୁଡ୍ ନାଇଟ୍ କହିଦେ, good night.
Good night, bye.